ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ରଚନାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଶ୍ରୀଜଗନ୍ନାଥ ଚେତନା ବାଣୀ ପାରାୟଣକୁ ମୁଁ ସମସ୍ତ ସତ୍ସଙ୍ଗୀମାନଙ୍କୁ ସ୍ୱାଗତ କରୁଛି। ଏଠାରେ ଉପସ୍ଥିତ ଥିବା ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଚେତନା ସତ୍ସଙ୍ଗର ଭକ୍ତମାନେ, ଉପସ୍ଥିତ ଭଦ୍ର ବ୍ୟକ୍ତିମାନେ, ସାଧୁ ସନ୍ଥମାନେ, ସମସ୍ତଙ୍କୁ ଜଗନ୍ନାଥ ଚେତନା ସତ୍ସଙ୍ଗକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ସେଇ ନୀଳାଚଳ ବିହାରୀ, ବିଶ୍ୱବ୍ୟାପକ ବିଶ୍ୱ ସୃଷ୍ଟିକର୍ତ୍ତା, ସଂସାର ପାଳନକର୍ତ୍ତା ଜଗଦୀଶ୍ୱର ଜଗଦାନନ୍ଦ ମହାପ୍ରଭୁ, ସମଗ୍ର ବିଶ୍ୱ ମାନବ ଜାତିର ଇଷ୍ଟ, ସମସ୍ତ ମଣିଷର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ବିବର୍ତ୍ତନକର୍ତ୍ତା, ରୂପାନ୍ତରକର୍ତ୍ତା ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଓଙ୍କାର ସମର୍ପଣ କରି ବାଣୀ ପାରାୟଣରେ ଅଂଶଗ୍ରହଣ କରିବା। ଓ ଜୟ ଜଗନ୍ନାଥ। ଦୁର୍ଲଭ ବାଣୀ। ପିଲାମାନଙ୍କର ବୟସ ବଢ଼ିଲେ ଯେପରି ପିଲାମାନେ ପିଲାଦିନର ଖେଳକୁଦ ଛାଡ଼ି ନିଜ ନିଜର ଭବିଷ୍ୟତ ଗଢ଼ିବାରେ ଲାଗି ପଡ଼ନ୍ତି, ଠିକ୍ ସେହିପରି ବୁଦ୍ଧିମାନ ପୁରୁଷ ସଂସାରକୁ କିଛି ଦିନ ଉପଭୋଗ କରିସାରିଲା ପରେ ସଂସାରର ଖେଳକୁଦ ଛାଡ଼ି ଆତ୍ମାନନ୍ଦ ପ୍ରାପ୍ତିରେ ଲାଗିପଡ଼େ। କାରଣ ମହାନ ମଣିଷଟିଏ ସଂସାରରେ କିଛି ଦିନ ବିତେଇ ସାରିଲା ପରେ ସଂସାରର ସ୍ୱରୂପକୁ ଚିହ୍ନିପାରେ। ଯେତେବେଳେ ପର୍ଯ୍ୟନ୍ତ ତୁମେ ଏହି ସଂସାରରେ ବହୁତ ଖୁସିରେ ଅଛ, ଜାଣିବ ଯେ ତୁମେ ମାୟାରେ ପଡ଼ିଯାଇଛ, ମୋହରେ ଖୁବ୍ ଭାବରେ କବଳିତ ହୋଇ ଉଠିଛ। ଆଗକୁ ତୁମକୁ ବହୁତ ଦୁଃଖ ଭୋଗିବାକୁ ହେବ। ସେଥିପାଇଁ ଯଥେଷ୍ଟ ଆଗରୁ ତୁମକୁ ସତର୍କ ହେବାକୁ ପଡ଼ିବ। ଜୟ ଜଗନ୍ନାଥ। ଦିନ ଆସିବ, ପ୍ରଭୁ ତୁମକୁ ପଚାରିବେ, ମୁଁ ତୁମକୁ ଆଖି ଦେଇଥିଲି, କ'ଣ ଦେଖିଲ? ମୁଁ ତୁମକୁ କାନ ଦେଇଥିଲି, କ'ଣ କଲ? ଏତେ ଦେବ ଦୁର୍ଲଭ ସୁନ୍ଦର ଜୀବନ ଦେଇଥିଲି, କିପରି କଟାଇଲ? ସେଥିପାଇଁ ଉତ୍ତର ଖୋଜି ରଖ। ଏଭଳି କର୍ମ କରି ଚାଲ ଯେପରିକି ତୁମର କର୍ମ ହିଁ ସେ ସବୁର ଉପଯୁକ୍ତ ଉତ୍ତର ପ୍ରଦାନ କରିପାରୁଥିବ। ତେବେ ଯାଇ ଏ ଦୁନିଆ ତୁମଠାରୁ କିଛି ଶିକ୍ଷା ଲାଭ କରିପାରିବ, ନଚେତ୍ ତୁମର ଜୀବନ ବ୍ୟର୍ଥ ହୋଇଯିବ। ମୁଁ କେବେ ହେଲେ ତୁମକୁ ହାରିଯିବାକୁ ଦେବିନି। ସେଥିପାଇଁ କହୁଛି, ପ୍ରାଣ ଭରି ମୋତେ ଭଲ ପାଅ, ମୋ କଥା ମାନି କାମ କର। କାରଣ ଏ ସଂସାରର ସମସ୍ତ କିଛିର ଅଧୀଶ୍ୱର ହେଉଛନ୍ତି ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ। ମୁଁ ଦ୍ୱାରପାଳ ହିସାବରେ, ତାଙ୍କର ବିଶ୍ୱସ୍ତ ଚାକର ହିସାବରେ ତାଙ୍କଠାରୁ ଯାହା କିଛି ଶିଖିଛି, ଯାହା କିଛି ପାଇଛି, ଯାହା କିଛି ଆଣିଛି, ତାହା ତୁମମାନଙ୍କୁ ଭେଟି ଦେଉଛି। ପ୍ରଭୁ ଜଗନ୍ନାଥ ତୁମକୁ ଅପେକ୍ଷା କରି ରହିଛନ୍ତି, କେତେବେଳେ ତାଙ୍କ ନିକଟକୁ ତୁମେ ଯିବ, କେତେବେଳେ ତୁମେ ଅନ୍ତଃକରଣରେ ତାଙ୍କୁ ଗ୍ରହଣ କରିବ। ଜଗନ୍ନାଥ ମହାପ୍ରଭୁ ସଦାସର୍ବଦା ତାଙ୍କ ରତ୍ନ ସିଂହାସନରେ ଉପବେଶନ କରି ତୁମମାନଙ୍କୁ ଆଲିଙ୍ଗନ କରିବା ପାଇଁ, ବିଦଗ୍ଧ ଭକ୍ତମାନଙ୍କୁ ତାଙ୍କ କୋଳରେ କୋଳେଇ ନେବା ପାଇଁ ବଳିଆର ଭୁଜକୁ ଉତ୍ତୋଳନ କରି ବସିଛନ୍ତି। ସବୁବେଳେ କହୁଛନ୍ତି, ଆ ହେ ଭକ୍ତ, ତୁ ଗୋଟିଏ ପାଦ ପକେଇ ମୋ ଆଡ଼କୁ ଚାଲିଆ, ମୁଁ ହଜାର ପାଦ ପକେଇ ଦୌଡ଼ି ଯାଇକରି ତୋତେ ମୋ କୋଳକୁ ଟାଣି ଆଣିବି। ଆମେ ବଦ୍ଧ ଜୀବ, ଆମେ ସଂସାରୀ ଜୀବ, ଗୋଟିଏ ପାଦ ପକେଇ ପ୍ରଭୁଙ୍କ ଆଡ଼କୁ ଯିବାର ସାମର୍ଥ୍ୟ ରଖୁନେ, କେବେ ଚେଷ୍ଟା ବି କରୁନେ। ଭଗବାନ କହୁଛନ୍ତି, ମୋ ପାଖକୁ ଆସିବାକୁ ହେଲେ ମୋର ଇଚ୍ଛା ନହେଲେ ତୁ ଆସିପାରିବୁ ନାହିଁ, ମୋର ଡାକରା ନଗଲେ ତୁ ଆସିପାରିବୁ ନାହିଁ। କିନ୍ତୁ ଯଦି ତୋତେ ସବୁ କିଛି ସରଞ୍ଜାମ ଦେଇଛି, ସବୁ କିଛି ବିଧି ବ୍ୟବସ୍ଥା ମୁଁ ତୋତେ ଦେଇଛି, ତାହେଲେ ଆସିବା ପାଇଁ ଆଗ୍ରହ ପ୍ରକାଶ କରିବା ଉଚିତ। ଯେପର୍ଯ୍ୟନ୍ତ ପିଲା କ୍ଷୀର ପିଇବା ପାଇଁ ଆଗ୍ରହ ପ୍ରକାଶ ନ କରିଥାଏ, ମା ତାକୁ ସେ ପର୍ଯ୍ୟନ୍ତ କ୍ଷୀର ଦେଇନଥାଏ। ମା ପାଖରେ କ୍ଷୀର ଗଚ୍ଛିତ ଅଛି, ମା ହିଁ ପିଲାକୁ କ୍ଷୀର ଦେବେ। ପିଲାକୁ କ୍ଷୀର ଦେବା ପାଇଁ ପିଲାର ଜନ୍ମ ହେବା ପୂର୍ବରୁ ଭଗବାନ ମାର ସ୍ତନ୍ୟରେ କ୍ଷୀର ଭରି ଦେଇଛନ୍ତି। ତଥାପି ମଧ୍ୟ ପିଲା ନ କାନ୍ଦିଲେ ମା ପିଲାକୁ କ୍ଷୀର ଦିଏ ନାହିଁ। ଆପଣମାନଙ୍କୁ ଭଗବାନ ଏ ଧୂଳିର ଧରଣୀକୁ ପଠେଇଛନ୍ତି। ଆପଣମାନଙ୍କୁ ଚଳିବା ପାଇଁ, ଖାଇବା ପାଇଁ, ରହିବା ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସବୁର ସୁବନ୍ଦୋବସ୍ତ, ସୁବ୍ୟବସ୍ଥା କରିଛନ୍ତି। ତଥାପି ପ୍ରଭୁ କହୁଛନ୍ତି, ଯେତେବେଳେ ଜ୍ଞାନ ଦେଇଛି, ଅର୍ଥ ଦେଇଛି, ସାମର୍ଥ୍ୟ ଦେଇଛି, ଜ୍ଞାନ ବୁଦ୍ଧି ଦେଇଛି, ବିବେକ ଦେଇଛି, ଆତ୍ମଜ୍ଞାନ ଦେଇଛି, ତାକୁ ଉଦୟ କର, ତାକୁ ବିକଶିତ କର, ବିକାଶ ପଥରେ ଆଗେଇ ଚାଲ, ମୋ ନିକଟକୁ ଆଗେଇ ଆସ। ତାହେଲେ ମୁଁ ନିଶ୍ଚିତ କରି କହୁଛି, ରେ ମଣିଷ, ତୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ପାଇଁ ତୋତେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଯେଉଁ ମଣିଷ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦିଏ, ନିଜର ଭଲ ମନ୍ଦ ସୁଖ ଦୁଃଖ ପ୍ରଭୁଙ୍କ ନିକଟରେ ସବୁ ଟେକି ଦେଇଥାଏ, ପ୍ରଭୁ କହନ୍ତି, ଭରସା ରଖ, ବିଶ୍ୱାସ ରଖ, ମୁଁ ନିଶ୍ଚିତ ଭାବରେ ତମକୁ ଉଦ୍ଧାର କରିବି, ମୁଁ ନିଶ୍ଚିତ ଭାବରେ ତମର ସମସ୍ତ ସମସ୍ୟାର ସମାଧାନ କରିବି। ଜୟ ଜଗନ୍ନାଥ। ଗଙ୍ଗାରେ ସ୍ନାନ କଲେ ଶରୀରର ମଳିନତା ବା ପାପ ଦୂର ହୁଏ। ଗଙ୍ଗାରେ ସ୍ନାନ କଲେ ଶରୀରର ମଳିନତା ବା ପାପ ଦୂର ହୁଏ। ସେହିପରି ଜଗନ୍ନାଥ ଚେତନାରେ ଶ୍ରୀ ଜଗନ୍ନାଥଙ୍କ ଭାବଧାରାର ବାଣୀରେ ସ୍ନାନ କଲେ ପୁନର୍ଜନ୍ମ ହୁଏନି। ବାଣୀର ପବିତ୍ର ଅମୃତ ରସ ପାନ କଲେ, ଭକ୍ତି ଏବଂ ନିଷ୍ଠାର ସହିତ ସଂସାର ହିତରେ ଲାଗି ପଡ଼ିଲେ ମଣିଷ ଅମର ହେଇଯାଏ, ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରେ। ଯିଏ ଗଙ୍ଗା ସ୍ନାନ କରେ ସେ ନିଜେ ହିଁ କେବଳ ମୁକ୍ତି ପାଇଥାଏ, ସିଏ ଅନ୍ୟକୁ ମୁକ୍ତି କରିପାରେ ନା, ସେ ଅନ୍ୟକୁ ମୁକ୍ତି ଦେଇପାରେ ନା। କିନ୍ତୁ ଯିଏ ଜଗନ୍ନାଥ ସଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନା ରୂପୀ ବାଣୀର ଗଙ୍ଗାରେ ସ୍ନାନ କରେ ତଥା ନିତ୍ୟ ସେବନ କରେ, ସେ ବାଣୀକୁ ଧାରଣ କରେ, ସେ ବାଣୀକୁ ଅନ୍ୱେଷଣ କରେ, ସେ ବାଣୀକୁ ବିଶ୍ଳେଷଣ କରେ, ସେ ବାଣୀକୁ ଅନ୍ୱୟ କରେ, ସେ ବାଣୀ ଭିତରେ ଥିବା ଅନ୍ତର୍ନିହିତ ସତ୍ତାକୁ, ଅନ୍ତର୍ନିହିତ ଶକ୍ତିକୁ, ନିହିତ ଶକ୍ତିକୁ ନିଜ ଦୈନନ୍ଦିନ ଜୀବନରେ ସଦ୍ବ୍ୟବହାର କରେ, ସେ ନିଜେ ମୁକ୍ତି ପାଇବା ସହିତ ଅନ୍ୟକୁ ମୁକ୍ତି ପ୍ରଦାନ କରିପାରେ। ଗଙ୍ଗା ନିକଟକୁ ଯାଇ ସେଥିରେ ସ୍ନାନ କଲେ ମୁକ୍ତି ମିଳେ, କିନ୍ତୁ ଜଗନ୍ନାଥ ଚେତନା ବାଣୀ ଘରେ ଘରେ ପୁରେ ପୁରେ ପୁସ୍ତକ ରୂପେ ରହି ସମସ୍ତଙ୍କୁ ସଦାସର୍ବଦା ମୁକ୍ତିର ପଥ ଦେଖାଉଛି। ପ୍ରତିଟି ଘରେ ଏହି ସତ୍ସଙ୍ଗ ପୁସ୍ତକକୁ ଆପଣମାନେ ସ୍ଥାନିତ କରନ୍ତୁ। ଜଗନ୍ନାଥଙ୍କର ପାଦ ତଳେ, ସତ୍ସଙ୍ଗ ବିଗ୍ରହ ପାଦ ତଳେ, ନିଜ ଘରର ଯେଉଁ ବିଗ୍ରହ ରଖିଛନ୍ତି ତାଙ୍କ ପାଦ ତଳେ ଏହି ସତ୍ସଙ୍ଗ ପୁସ୍ତକକୁ ରଖି ପୂଜା କରନ୍ତୁ ଏବଂ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତୁ। ସକାଳେ 7ଟି ବାଣୀ ପ୍ରଭୁଙ୍କୁ ସମର୍ପଣ କରନ୍ତୁ, ନିଜେ ବୁଝନ୍ତୁ। ସନ୍ଧ୍ୟାବେଳେ ମଧ୍ୟ ଆରତି ପରେ 7ଟି ବାଣୀ ପଢ଼ି ପ୍ରଭୁଙ୍କୁ ସମର୍ପଣ କରନ୍ତୁ, ନିଜେ ବୁଝନ୍ତୁ। ଯଦି ପରିବାର ଲୋକ ଆପଣଙ୍କ ସାଙ୍ଗରେ ପ୍ରାର୍ଥନା ସଭାରେ ବସିପାରିଲେ ବହୁତ ବଡ଼ କଥା। ପ୍ରତ୍ୟେକ ପରିବାର ଲୋକ ଗୋଟିଏ ବାଣୀ ପାଠ କରିବେ, ପ୍ରଭୁଙ୍କୁ ଶୁଣେଇବେ, ନିଜ ନିଜର ଜ୍ଞାନରେ ବାଣୀର ଭାବାର୍ଥ ପ୍ରଭୁଙ୍କୁ ସମର୍ପଣ କରିବେ। ଏହାକୁ କହନ୍ତି ବାଣୀ ଯଜ୍ଞ ବା ବାଣୀ ପାରାୟଣ। ଶ୍ରୀ ଜଗନ୍ନାଥ ଚେତନା ବାଣୀ ଘରେ ଘରେ ପୁସ୍ତକ ଉପରେ ରହି ସମସ୍ତଙ୍କୁ ସଦାସର୍ବଦା ମୁକ୍ତିର ପଥ ଦେଖାଉଛି। ହେ ବିଶ୍ୱର ଶ୍ରେଷ୍ଠ ଜୀବ ମଣିଷ, ତୁମେ କାଳ ବିଳମ୍ବ ନ କରି ସେ ମହାମୁକ୍ତିର ପଥରେ ଆଗେଇ ଚାଲ। ପ୍ରତ୍ୟେକ ଏ ବିଶ୍ୱର ପ୍ରତ୍ୟେକ ଜନସାଧାରଣ, ସେ ଯେକୌଣସି ଜାତିର ହେଇଥାଉ, ଯେକୌଣସି ଧର୍ମର ହେଉଥାଉ, ଯେକୌଣସି ବର୍ଗର ହେଉଥାଉ, ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ଯେତେବେଳେ ବିଷ୍ଣୁଙ୍କର ସତ୍ୟଯୁଗରେ ଅବତାର ହେଇଥିଲା, ସମଗ୍ର ବିଶ୍ୱ ବିଷ୍ଣୁଙ୍କର ଶରଣାପନ୍ନ ହେଇଥିଲେ। ସତ୍ୟଯୁଗର ପରିସମାପ୍ତି ହେଇଥିଲା। ସତ୍ୟ ପରେ ତ୍ରେତୟା ଯୁଗ ଆସିଲା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ କଳା ଧାରଣ କରି ଧରାପୃଷ୍ଠରେ ଅବତରଣ କରିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରୂପେ ଲୀଳା କରିଥିଲେ। ସମଗ୍ର ବିଶ୍ୱ ମାନବ ଜାତି ସହିତ ଭଲ୍ଲୁକ, ବାନର, ଯକ୍ଷ, ନର, କିନ୍ନର, ବ୍ୟାସ, ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଭରଦ୍ୱାଜ, ଋଷ୍ୟଶୃଙ୍ଗ, କାକଭୂଷଣ୍ଡି, ଯେତେ ଯେତେ ସାଧୁ ସନ୍ଥ ମୁନି ଋଷିମାନେ ଥିଲେ, ବୈଦିକ ପ୍ରାଗ୍ବୈତିହାସିକ ଯୁଗର ଆଧ୍ୟାତ୍ମିକ ବିତ୍ ମାନେ, ପ୍ରେରିତ ପୁରୁଷମାନେ, ଈଶ୍ୱରୀୟ ପୁରୁଷମାନେ, ଦେବଦୂତ ମାନେ, ପ୍ରଫେଟ ମାନେ, ପୈଗମ୍ବର ମାନେ, ସମସ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କେନ୍ଦ୍ରାୟିତ କଲେ, ତାଙ୍କର ଶରଣାପନ୍ନ ହେଲେ। ଦ୍ୱାପର ଯୁଗର ପରିସମାପ୍ତି ହେଲା। ତାପରେ ତ୍ରେତୟା ଯୁଗରେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଦେବ। ଜଗନ୍ନାଥ ହିଁ 16 କଳା, ତହୁଁ କଳାଏ ନନ୍ଦବଳା, ଗୋଟିଏ ମାତ୍ର କଳା ଜଗନ୍ନାଥଙ୍କ ଠାରୁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି 16 କଳାର ସମାହାର। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବତାରୀ, ଯୁଗେ ଯୁଗେ ଅବତାର ପ୍ରେରଣ କରିଥାନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ ଜଗନ୍ନାଥ 16 କଳାର ଠାକୁର ଜଗଦୀଶ୍ୱର ବଡ଼ ଠାକୁରଙ୍କ ଠାରୁ ଏକମାତ୍ର କଳା ଧାରଣ କରି ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଦେବ ଏ ପୃଥିବୀରେ ଲୀଳା କରିଥିଲେ। ସମଗ୍ର ବିଶ୍ୱ ମାନବ ଜାତି, ସାଧୁ ସନ୍ଥ ପରିବ୍ରାଜକ, ଧର୍ମ ପ୍ରଚାରକ, ଧର୍ମଯାଜକ, ସନ୍ଥ ପରି ସନ୍ନ୍ୟାସୀ ସମସ୍ତେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଲେ। ଦ୍ୱାପର ଯୁଗର ପରିସମାପ୍ତି ହେଲା। ଆଜି ଏ କଳିଯୁଗରୁ ଉଦ୍ଧାର କରିବା ପାଇଁ ଜଗଦୀଶ୍ୱର ଜଗଦାନନ୍ଦ ପରମ ବ୍ରହ୍ମ ଦାରୁ ବ୍ରହ୍ମ ସ୍ୱୟଂ ବିଷ୍ଣୁ ଜଗନ୍ନାଥ ମହାପ୍ରଭୁ ରୂପରେ ବିରାଜମାନ କରିଛନ୍ତି। ତେଣୁ ଏ ବିଶ୍ୱର ପ୍ରତିଟି ମଣିଷ, ବିଶ୍ୱରେ ଯେତେ ଦେଶ ଅଛି, ଯେତେ ଧର୍ମ ଅଛି, ସବୁ ଧର୍ମର ଲୋକମାନେ, ସବୁ ଦେଶର ଲୋକମାନେ ଜଗନ୍ନାଥଙ୍କର ଶରଣାପନ୍ନ ହେବାକୁ ହିଁ ହେବ। ଏହା ଚନ୍ଦ୍ର ସୂର୍ଯ୍ୟ ପରି ସତ୍ୟ। ଆଜି ହେଉ କାଲି ହେଉ, ଜନ୍ମ ଜନ୍ମାନ୍ତର ସାତ ଜନ୍ମର ବିଧାନ ପ୍ରଭୁ ଦେଲେ। ରେ ମଣିଷ, ରେ ବଦ୍ଧ ଜୀବ, ରେ ସଂସାରୀ ଜୀବ, ପଞ୍ଚଭୂତାତ୍ମାର ଶରୀର ଧାରଣ କରିଛ, ଏଇ ଜନ୍ମରେ ଚେଷ୍ଟା କର। ଯିଏ ଜଗନ୍ନାଥଙ୍କର ଦୀକ୍ଷା ଗ୍ରହଣ କରିଛି, ଜଗନ୍ନାଥଙ୍କ ଶରଣାପନ୍ନ ହେଇଛି, ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଜପ କରି ଚାଲିଛି, ଜଗନ୍ନାଥ ଚେତନା ବାଣୀରେ ନିଜକୁ ନିଜ ପରିବାରକୁ ଉଦ୍ବୃଦ୍ଧ କରି ଗଢ଼ି ତୋଳୁଛି, ଇଷ୍ଟାଇନ ଚଳଣିରେ, ଇଷ୍ଟମାଫିକ ଭାବଧାରାରେ ଯେ ନିଜ ଜୀବନକୁ ପରିଚାଳିତ କରୁଛି, ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଏଇ ଜନ୍ମରେ ତୋତେ ଈଶ୍ୱର ପ୍ରାପ୍ତି ହେବ। ଆଉ ଯେତେ ବିଳମ୍ବ କରିବେ ଜଗନ୍ନାଥଙ୍କର ଶରଣାପନ୍ନ ହେବା ପାଇଁ, ଜଗନ୍ନାଥଙ୍କ ନିକଟରେ ନିଜକୁ ଉତ୍ସର୍ଗ କରିବା ପାଇଁ, ସେଇଭଳି ଭାବରେ ପ୍ରଭୁ ସାତ ଜନ୍ମର ସିଦ୍ଧାନ୍ତ ପ୍ରଦାନ କରିଛନ୍ତି। ସାତଟି ଜନ୍ମ ପରେ ଏ ସମଗ୍ର ବିଶ୍ୱର ଜନସାଧାରଣ, ସେ ଯେକୌଣସି ଧର୍ମର ହେଇଥାଉ ନା କାହିଁକି, ଯେକୌଣସି ଦେଶର ଅଧିବାସୀ ହେଇଥାନ୍ତୁ ନା କାହିଁକି, ଜଗନ୍ନାଥଙ୍କର ଶରଣାପନ୍ନ ହେବେ ହିଁ ହେବେ। ଏଥିରେ ଦ୍ୱିଧା କରିବାର ନାହିଁ, ଦ୍ୱିମତ ହେବାର ନାହିଁ। ସମଗ୍ର ବିଶ୍ୱରୁ ସବୁ ଧର୍ମ କୁଆଡ଼େ ଚାଲି ଯାଇଥିବ, ନିଶ୍ଚିନ୍ନ କଥା ମୁଁ କହୁନି। ଲୋକମାନେ ଜଗନ୍ନାଥଙ୍କର ଭାବଧାରାରେ ଭାବାୟିତ ହେଇଯିବେ। ସେ ଖ୍ରୀଷ୍ଟ ଧର୍ମର ଲୋକ ଜୟ ଜଗନ୍ନାଥ କହିବେ, ମୁସଲମାନ ଧର୍ମର ଲୋକ ଜଗନ୍ନାଥଙ୍କ ଶରଣାପନ୍ନ ହେଇ ଜୟ ଜଗନ୍ନାଥ କହିବେ, ସମସ୍ତେ ଜଗନ୍ନାଥଙ୍କ ଶରଣାପନ୍ନ ହେବେ। ଆଉ ପ୍ରତ୍ୟେକ ଧର୍ମର ଲୋକମାନେ ସତ୍ସଙ୍ଗରେ ସାମିଲ ହେଇପାରିବେ, ସତ୍ସଙ୍ଗରେ ବସି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ସତ୍ସଙ୍ଗରେ ଜଗନ୍ନାଥ ଚେତନାର ଭାବଧାରା ବାଣୀ ପାରାୟଣରେ ଅଂଶଗ୍ରହଣ କରିପାରିବେ। ସେ ଇସାଇ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ସମସ୍ତେ ହେଉଛନ୍ତି ଜଗନ୍ନାଥଙ୍କର ସନ୍ତାନ। ସମସ୍ତେ ଜଗନ୍ନାଥ ଚେତନା ସତ୍ସଙ୍ଗରେ ଅଂଶଗ୍ରହଣ କରିପାରିବେ। ଜୟ ଜଗନ୍ନାଥ। ଜୀବନର ପ୍ରକୃତ ଶିକ୍ଷା ସେତେବେଳେ ହୁଏ, ଯେତେବେଳେ ମଣିଷ ବାହ୍ୟ ଜଗତରୁ ପ୍ରତ୍ୟାବର୍ତ୍ତନ କରି ନିଜ ହୃଦୟ ଭିତରେ ଥିବା ଅନନ୍ତ ସ୍ରୋତ ଆଡ଼କୁ ଅଗ୍ରସର ହୁଏ, ଅନ୍ତଃକରଣର ସତ ଚେତନାକୁ ଉପଲବ୍ଧି କରିବାକୁ ଆରମ୍ଭ କରେ। ଭଗବାନଙ୍କୁ ପାଇବାକୁ ହେଲେ ଜ୍ଞାନ ଅପେକ୍ଷା ଉପଲବ୍ଧି ଅଧିକା ଦରକାର। ଅନୁଭୂତିର ଅନୁଭବ ହେଲେ ମନରେ ସ୍ଥିରତା ଆସେ। ସ୍ଥିରତା ଆସିଗଲେ ଏକାଗ୍ରତା ବଢ଼େ। ଏକାଗ୍ରତାରୁ ଆତ୍ମୋପଲବ୍ଧି, ତାପରେ ପ୍ରଭୁ ପ୍ରେମରେ ତଲ୍ଲୀନ, ତଲ୍ଲୀନରୁ ତେବେ ଯାଇ ହୁଏ ପ୍ରଭୁ ଦର୍ଶନ, ତାପରେ ପରମାନନ୍ଦ ପ୍ରାପ୍ତି, ଆନନ୍ଦ, ଆନନ୍ଦ ଆଉ ସଚିଦାନନ୍ଦ। ଜୟ ଜଗନ୍ନାଥ।